ଆଉ ଏଟା ହେଲା ଉଲକୋବି। ଉଲକୋବି ଅଛି ଯେ ମାଂସ ରାନ୍ଧି ପକେଇକି ରାନ୍ଧିବେ।
ମାଂସରେ ଉଲକୋବି ଉଲକୋବି ପଡୁଛି।
ଭଲ ଲାଗେ, ଟେଷ୍ଟ ବଢିଆ। ଉଲକୋବି, ପୋଇ ନାଡ଼ି, ଆମ୍ବୁଲ।
ମାନେ ମାଂସର ଉଲକୋବି ପଡିବ, ପୋଇ ନାଡି, ଆମ୍ବୁଲ ବି ପଡିବ। ୟା ପ୍ଲେଟ 100 ଟଙ୍କା ରହିବ ନୁହେଁ କି? ହଁ, ଚାଲିଛି।
ଆମର ଏଠି ଚାଲିଛି ଆଜ୍ଞା।
ଆପଣ ସବୁ ଜାଗା ତିନି ତିନିଟା, ଆପଣଙ୍କର ଟୋଟାଲ ଚାରିଟା ବସିଛି। ଏ ତିନିଟା ହେଇଗଲାଣି ନା ହେଇନି?
ନା, ଏଇ ଗୋଟେ ହେଲା।
ଏଇ ଦିଟାରେ ବସିଛି ନା ବସିନି?
ନା, ଏଟା ହେଇସାରିଲାଣି।
ଏଟା ହେଇସାରିଲାଣି। ଏପଟଟା ଏଟା ଏବେ ବସିଲା। ଟିକେ ଦେଖେଇଦବ ଯୋଉଟା ହେଇସାରିଛି। ଏ ଦେଖନ୍ତୁ, ମାଂସ ପୁରା ରେଡି ହେଇକି ଅଛି।
ମିଲନ, ମିଲନ।
ଏଟା ବସିଛି, ଏଟା ପୁଣି ଏବେ ଗୋଟେ ଏବେ ତାଙ୍କର ନୂଆ ପଇଲା। ମାଂସ ସେଇଠୁ ଆଣିବେ, ଏଇଠୁ ରୋଷେଇ ହବ। ଏଇ ଯୋଉ ପୁରା ବଢିଆ ବେପାର ଚାଲିଛି ଆଜି।
ଦେଖିକି ଦବ
ଆଜି ପରିବା ବି ଶସ୍ତା, ମାଂସ ବି ଶସ୍ତା, ନୁହେଁ କି?
ହଁ, ବାରିକପୁର ପରିବା ଶସ୍ତା, ମାଂସ ଶସ୍ତା, ପୁରା ଶସ୍ତା, ହୋଲସେଲ ମାର୍କେଟ ଚାଲିଛି।
ସବୁ ଆଜି ଶସ୍ତାରେ। ବହୁତ ବଢିଆ, ବହୁତ ବଢିଆ। ଏଇଟା କଣ ଅଣ୍ଡା?
ଏଟା ଅଣ୍ଡା, ଏଟା ହେଲା ସେ ମାଂସ।
ଏଇଟା କଣ ଘୁଷୁରୀ ମାଂସ ନା ଘୁଷୁରୀ ମାଂସ?
ଘୁଷୁରୀ ମାଂସ।
ସେଟା ଘୁଗୁନି।
ଏଟା ଘୁଗୁନି।
ଆଉ ସେଇଟା ମାନେ
ଭାତ। ଭାତ ବି।
ତ ସାଙ୍ଗମାନେ ନମସ୍କାର। ମୁଁ ଆଜି ଆସିଛି ଏକ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଘୁଷୁରୀ ହାଟକୁ। ତ ଚାଲନ୍ତୁ ହାଟ ବୁଲିବା।
ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଘୁଷୁରୀ ମାର୍କେଟରେ ପହଞ୍ଚିଗଲି। ଇଏ ଦେଖନ୍ତୁ, ଆପଣଙ୍କର କେତେ ସାରା ଲୋକ ଏଠି ଅଛନ୍ତି। ଏଠି ଟୋଟାଲ ଘୁଷୁରୀ କଟା ହଉଛି, ଘୁଷୁରୀ ମାଂସ ଏଠି ବିକ୍ରି ହଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଯେମିତିକି କହୁଥିଲି, ଇଏ ହଉଛି ସୋର ପଟରୁ ଆସିଲେ ଏଇ ରୋଡ, ଆଉ ଆପଣଙ୍କର ବାଲେଶ୍ୱର ପଟରୁ ଆସିଲେ ଏଇ ରୋଡ। ତ ଆସିଲେ ଏଇ ଜାଗାରେ ଆପଣଙ୍କର ମାଂସ ମାର୍କେଟଟା ପଡୁଛି। ଦେଖନ୍ତୁ, ବହୁତ ସାରା କଟିଂ ଚାଲିଛି, ରୋଷେଇ ବି ଚାଲିଛି। ତ ଆପଣଙ୍କୁ
ତ ଫ୍ରେଣ୍ଡସ୍, ଏଇ ହାଟଟା ପଡ଼ୁଛି ସୋର ଆଉ ବାଲେଶ୍ୱର ମଝାମଝି ବାହାନଗା। ଆପଣ ଜାଣିଥିବେ ବାହାନଗା ବଜାର ପାଖରେ ବାରିକପୁର ହାଟ। ତ ଆପଣ ବାହାନଗା ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ବାହାନଗା ପାଖରେ କି ହାଟ।
ଆଉ ଇଏ ରହୁଛି ବାରିକପୁର ହାଟର ଘୁଷୁରୀ ମାର୍କେଟ। ତ ଆପଣ ଯଦି ମାଂସ ନେବା ପାଇଁ ଚାହିଁବେ, ତାହେଲେ ଏଠି ଆସିକି ନେଇଯିବେ। କେତେ ଅଛି? 250 ଟଙ୍କା ନା?
ଏଇଠିକି ଆସ।
250 ଟଙ୍କା ଚାଲିଛି, ରୋଷେଇ ଚାଲିଛି। ତିନିଟା ବସିଛି ନୁହେଁ କି? କେତେ ସମୟ ଭିତରେ ହେଇଯାଉଛି? 10-15 ମିନିଟ ଭିତରେ ଯାଉଛି।
ଆଳୁ ଆଣ ଗୋଟେ, ଟମାଟୋ ଆଣ।
କିଲୋ କେତେ କରୁଛନ୍ତି, ନଉଛନ୍ତି? 100 ଟଙ୍କା ନଉଛନ୍ତି, ରୋଷେଇ କରି ଦେଇ ଦଉଛନ୍ତି।
କିସ ଦେବି? ଆଳୁ ଗୋଟେ, ଟମାଟୋ ଗୋଟେ।
ଦେଖନ୍ତୁ, ଏଠି ଆପଣଙ୍କର ମାଂସ ମିଳିଯିବ, ଆଉ ଏଠି ଆପଣଙ୍କର ଭାଇ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆପଣଙ୍କୁ ଦେଇଦେବେ। 100 ଟଙ୍କା ନଉଛନ୍ତି ନୁହେଁ କି?
ତ ମାଂସ ଜାଣିଲ।
ଏଇ ଦିଟାରେ ବସିଛି ନା ବସିନି?
ନା, ଏଟା ହେଇସାରିଲାଣି।
ଏଟା ହେଇସାରିଲାଣି। ଏପଟଟା ଏଟା ଏବେ ବସିଲା। ଟିକେ ଦେଖେଇଦବ ଯୋଉଟା ହେଇସାରିଛି। ଏ ଦେଖନ୍ତୁ, ମାଂସ ପୁରା ରେଡି ହେଇକି ଅଛି।
ମିଲନ, ମିଲନ।
ଏଟା ବସିଛି, ଏଟା ପୁଣି ଏବେ ଗୋଟେ ଏବେ ତାଙ୍କର ନୂଆ ପଇଲା। ମାଂସ ସେଇଠୁ ଆଣିବେ, ଏଇଠୁ ରୋଷେଇ ହବ। ଏଇ ହଉଛି ଟୋଟାଲ ମାର୍କେଟ ରହୁଛି। ସେପଟେ ବି ଚାଲିଛି ନା? ଆପଣ କେତେ ଟଙ୍କା ନଉଛନ୍ତି ରୋଷେଇ କରିଦେଲା ବେଳକୁ?
କିଲୋ 100 ଭାଇ।
କିଲୋ 100। ଏଇ ଦିଟା ହେଇସାରିଲାଣି?
ହଁ, ଇଏ ହେଇସାରିଲାଣି। ଇଏ ହଉଛି କିଲୋ ମାଂସ।
ହଁ, ଆଳୁଟା କାଟିକି ପକେଇଲେ ଏକାଥରକ ସବୁ ମସଲା ଫସଲା ପକେଇ ଦଉଛନ୍ତି?
ନା, ଏଟା କେବଳ ଆଳୁଟା ସିଝା ହେଲା, ମାନେ ଖାଇବା ପାଇଁ।
ଓହୋ।
ଆଳୁ ଯଦି ସାର ମସଲା ଟୋଟାଲ ପଡିବ ନା।
କେତେ ସମୟ ଭିତରେ ହେଇଯାଉଛି ଆପଣଙ୍କର ମାଂସଟା?
ମାଂସଟା ଭାଇ ସାରକ ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଲାଗିଯାଉଛି ନା? ପୁରା
ନ ସିଝିଲେ କେମିତି ହବ?
ପୁରା ତିନିଟାରେ ଚାଲିଛି ନୁହେଁ କି? ଏଇ ଦିଟା ବନ୍ଦ ଅଛି, ଏଟା ହେଇସାରିଛି ବୋଧେ।
ହଁ, ଏଟା ହେଇସାରିଲାଣି।
ଏ ଦେଖନ୍ତୁ, ଇଏ ସିଟି ମାଇଲା। ଏଠି ଆପଣ ରୋଷେଇ ହଉଛି, ସେଠି ବି ରୋଷେଇ ହଉଛି। ଆପଣ ଏମିତି ସେଠି ବି ରୋଷେଇ ହଉଛି। ଚାରି ପାଞ୍ଚ ଜାଗାରେ ଆପଣ ରୋଷେଇ ହଉଥିବ ଦେଖିଦେବେ। କାରଣ ଏଇଠି ଆପଣ ମାଂସ କିଣିବେ, ସାଙ୍ଗେ ସାଙ୍ଗେ ଆପଣ ରୋଷେଇ କରିକି ଦେବେ। ଏଠି ଆପଣଙ୍କର ରୋଷେଇ ହେଇଯିବ, ବହୁତ ଜଲ୍ଦି ଆପଣଙ୍କର ରୋଷେଇ ହେଇଯିବ। ଏଇଠି ମାଂସ କିଣିକି ଦେବେ। ଏଇ ଜାଗାରେ ଆପଣ ଯୋଉଠି ଦେଖାଉଥିଲି, ଫ୍ରଣ୍ଟରେ ଆପଣଙ୍କର ମାଂସ କଟା ହଉଛି, ଏଇଠି ଆପଣଙ୍କର ରୋଷେଇ ହଉଛି। ଭାଇ ଆମର ସବୁ ମସଲା ଏକାଥରକରେ ପକେଇଦେଲେ ନା କଣ ଆଳୁ ସହିତ?
ନା, ଏଟା କେବଳ ଆଳୁ ସିଝା ହେଲା।
ଲଙ୍କା ପକେଇକି?
ହଁ, ଟିକେ ଲଙ୍କା ପଡିବ।
ଟିକେ ଲଙ୍କା ପଡିବ।
ଆଳୁ ସିଝା ପାଇଁ, ଏଟା ମାଂସ ରୋଷେଇ ପାଇଁ।
ଭଲ ଲାଗିବ ନା?
ଏଇଟା ହେଲା ମାଂସ।
ଟିକେ ଚାମଚରେ ଟିକେ ଖୋଲିକି ଦେଖେଇବେ ତ କେମିତି ଦେଖାଯାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଂସଟା।
ଏଟା ବି ଦେଖନ୍ତୁ, ଏଟା ବିକ୍ରି ପାଇଁ ହଉଛି।
ୟା ପ୍ଲେଟ 100 ଟଙ୍କା ରହିବ ନୁହେଁ କି? ପ୍ରୋସେସ ଚାଲିଛି ପୁରା। ଏପଟର ଆପଣଙ୍କ ତାଙ୍କର ଆଳୁ ବସିଲା।
ଆଳୁକୁ ସିଝେଇବା, ଆଳୁକୁ ସିଝେଇ ସାରିଲା ପରେ ବିଭିନ୍ନ ପ୍ରକାର ମସଲା।
ନା, ଆଳୁଟା ସେଥିରେ ପଡ଼ିବନି, ଅଲଗା।
ଏଟା ଅଲଗା, ଏଟା ମାଂସରେ ପଡ଼ିବନି।
ମାଂସ ଦେହରେ ପଡ଼ିବ।
ଆଚ୍ଛା, ଏଟା ଓନ୍ଲି ଆଳୁ କଷି, ଆଳୁ ଟାଇପର ସିଝାଇ।
ଭାତ ଖାଇବା ପାଇଁ ଏଟା ହେଇଛି।
ଓହୋ, ଭାତ ଖାଇବା ପାଇଁ। ଆଉ କଣ କଣ ସବୁ ଟିକେ ମଟନ ଆଣିକି ଦେଲେ କରିପାରିବେ?
ଆଜ୍ଞା।
ଚିକେନ?
ଚିକେନ ମଟନ ସବୁ।
ଆଚ୍ଛା, ଏଇଟା କି ମାଂସ? ଏଟା ଘୁଷୁରୀ ମାଂସ ଅଛି ନା?
ଚିକେନ ମଟନ ସବୁ ଯିଏ ଯାହା ଆଣିକି ଦେଲା କରିବ।
ଏଠି ବି ମାଂସ ତାଙ୍କର, ହଁ, ଏଠି ବି ତାଙ୍କର ମାଂସ ସଇଲାଣି ନା? ଆପଣଙ୍କର ଦିଟା ସଇଲାଣି, ପୁଣି ଏବେ ନୂଆ ବସିବ। ଏଟା ଚାଲିଛି, ଏଟା ତାର ଏଟା ପ୍ରୋସେସରେ ଚାଲିଛି। ଦେଖନ୍ତୁ, ଏକା ସହିତ ଭାଇ ତିନି ତିନିଟା ଚାଲିଛି ନୁହେଁ କି? ତିନି ତିନି ଜଣ ମାନେ 3 କିଲୋ ମାଂସ ଏକାଥରକରେ ଓହ୍ଲେଇବେ। ସେ ଆପଣଙ୍କର ବି ସେ କିଲୋ 100 ଟଙ୍କା, କିଲୋ 100 ଟଙ୍କା, ବହୁତ ବଢିଆ। ଏଠି ବି ଚାଖଣା ପାଇଁ ଏଟା ଗୋଟେ ଆପଣଙ୍କର। ଏଇଟା କଣ ଅଣ୍ଡା?
ଏଟା ଅଣ୍ଡା, ଏଟା ହେଲା ସେ ମାଂସ।
ଏଟା କଣ ଘୁଷୁରୀ ମାଂସ ନା?
ଘୁଷୁରୀ ମାଂସ।
ଘୁଷୁରୀ ମାଂସ, ସେଟା ଘୁଗୁନି।
ଏଟା ଘୁଗୁନି।
ଆଉ ସେଇଟା ମାନେ ଆଚ୍ଛା, ଦେଖନ୍ତୁ, ଭାଇ ଆମର ବହୁତ ସ୍ମାର୍ଟ ଅଛନ୍ତି, ବୁଝିପାରୁଛନ୍ତି ନା?
ଭାତ। ଭାତ ବି ଯିଏ ଖାଇପାରିବ।
କଣ ନେଲେ ଭାଇ? ଅଣ୍ଡା?
ଅଣ୍ଡା ନେଲି, ଭାତ ଖାଇବା ପାଇଁ।
ବହୁତ ବଢିଆ, ବହୁତ ବଢିଆ। ଅଣ୍ଡା କେତେ ଟଙ୍କା?
ଅଣ୍ଡା କେତେ ଟଙ୍କା ନଉଛୁ? ଦିଟା 30।
ଦିଟାକୁ 30 ଟଙ୍କା।
ଗୋଟା 15 ଟଙ୍କା।
ଗୋଟା 15। ବହୁତ ବଢିଆ, ମାନେ ଠିକ ଠାକ ରେଟ୍ ଅଛି, ବେଶୀ ବି ରେଟ୍ ନାହିଁ, ପୁରା ଠିକ ଠାକ ରେଟ୍ ଅଛି। ତ ଦେଖନ୍ତୁ, ଅଣ୍ଡାର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା।
ହେଲେ ଆଉ ଏଟା ହେଲା ଉଲକୋବି। ଉଲକୋବି ଅଛି, ଯିଏ ମାଂସ ରାନ୍ଧିବ ପକେଇକି ବି ରାନ୍ଧିବ।
ମାଂସରେ ଉଲକୋବି ଉଲକୋବି ପଡୁଛି?
ଭଲ ଲାଗେ, ଟେଷ୍ଟ ବଢିଆ। ଉଲକୋବି, ପୋଇ ନାଡ଼ି, ଆମ୍ବୁଲ।
ମାନେ ମାଂସର ଉଲକୋବି ପଡିବ, ପୋଇ ନାଡି, ଆମ୍ବୁଲ ବି ପଡିବ।
ତମେ ଯାହା ପକେଇବ ସେଇଆ ଭଲ ଲାଗିବ।
ହଁ, ଏଇ ଯୋଉ ପ୍ଲେଟ ର, ଇଏ ପ୍ଲେଟ ର ଦାମ କେତେ ରହୁଛି ଏଇ ମାଂସର?
ପ୍ଲେଟ 100 ଟଙ୍କା, ହାଫ 50 ଟଙ୍କା।
କେତେ ପିସ୍ ଭଳିଆ ରହିଥିବ?
ଇଏ 30, ହଁ, 15 20।
ଏଇଟା ଆଉ ଏଟା ଅଛି ଆପଣଙ୍କର ଘୁଷୁରୀ ମାର୍କେଟ। ଘୁଷୁରୀ ମାର୍କେଟରେ ଆପଣ ସେଇଠି ମାଂସ ମିଳିଯିବ। ଆଉ ଏଠି ଆପଣ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଭାଇମାନେ ସବୁ ଦଉଛନ୍ତି। ମାନେ କିଲେ ଆପଣ ରୋଷେଇ କରିଦେବେ, 100 ଟଙ୍କା ନେବେ। ଆଉ ଏଠି ଆପଣ ପାଇଯିବେ ମାଂସ, ଅଣ୍ଡା, ଯେମିତି ଆପଣଙ୍କୁ ଦେଖାଉଥିଲି, ଏଠି ସବୁ ପ୍ରକାର ଜିନିଷ ପାଇଯିବେ। ସେ ଘୁଷୁରୀ ମାର୍କେଟର ଦେଖନ୍ତୁ, ସବୁ ଜାଗାରେ ରୋଷେଇକି। ଏଇଟା ଗୋଟେ କି ମାଂସ ଅଛି? ଏଇଟା କି ମାଂସଟା? ଘୁଷୁରୀ ମାଂସ ନା? ଇଏ ଦେଖନ୍ତୁ ଘୁଷୁରୀ ମାଂସ, ଆଉ ଏଠି ରହୁଛି ଅଣ୍ଡା। ଆଉ ସେପଟରେ ତ ଭାଇଙ୍କର ରୋଷେଇ ଚାଲିଛି। ଆପଣଙ୍କର ଚାଲିଛି?
ଆମର
ଆପଣ ସବୁ ଜାଗା ତିନି ତିନିଟା, ଆପଣଙ୍କର ଚାରିଟା ବସିଛି। ଏ ତିନିଟା ହେଇଗଲାଣି ନା ହେଇନି?
ନା, ଏଇଟା ହେଇନି, ଏଇ ଗୋଟେ ହେଲା।
ହଁ।
ଏଟା 2 କିଲୋ, 2 କିଲୋ ପଡ଼ିଛି, 2 କିଲୋକୁ 200।
ଏଟା 2 କିଲୋକୁ 2 କିଲୋ ବସିଛି ଏଥିରେ। ଏଟା 2 କିଲୋକୁ ତାଙ୍କର ଦି ଏଥିରେ।
ଏଟା କିଲେ 100, ଏଟା କିଲେ 100।
ଆଚ୍ଛା।
ଭାଇ, ଆପଣଙ୍କ ଚ୍ୟାନେଲ ଏଟା।
କେତେ ଟଙ୍କା ନଉଛନ୍ତି ଗୋଟେ କିଲୋ ରୋଷେଇ କରିଦେବେ?
100 ଟଙ୍କା।
100 ଟଙ୍କା। ସାଙ୍ଗେ ସାଙ୍ଗେ ହେଇଯାଉଛି?
10 ମିନିଟ୍ 12 ମିନିଟ୍ ଲାଗିବ।
10-12 ମିନିଟରେ କିଲେ ରୋଷେଇ ହେଇଯାଉଛି। ମସଲା ସବୁ କୋଉଠୁ ଆଣୁଛନ୍ତି ରେଡି କରିକି?
ମସଲା ଅଦା ରସୁଣ ପିଆଜ ଘରୁ। ସବୁ ଗ୍ରାଇଣ୍ଡିଙ୍ଗ।
ଆଉ କିଛି ମସଲା ପଡୁନି? ସବୁ ଗ୍ରାଇଣ୍ଡ।
ତେଜପତ୍ର ପଡୁଛି, ଜିରା ଧନିଆ ଗୁଣ୍ଡ ପଡୁଛି, ଗରମ ମସଲା ପଡୁଛି।
ଟେଷ୍ଟ କେମିତି ରହୁଛି? ଲୋକମାନେ କଣ କହୁଛନ୍ତି ଟେଷ୍ଟ?
ଭଲ କହୁଛନ୍ତି ଯେ ଖାଉଛନ୍ତି।
ଭାଇ, ଟେଷ୍ଟ ଭଲ ଅଛି? ଦେଖନ୍ତୁ, ଭାଇମାନେ ଆମର ସେଠି ଖାଉଛନ୍ତି। ଏଠି 2 କିଲୋ ମାଂସ ବସିଛି, ଟିକେ ଚାମଚ ଖୋଲି ଦେଖେଇବେ।
ଭାଇ, ଆମ ପାଖକୁ ଆଣ।
ଇଏ। ହଁ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଅଛି ସେ ଯୋଉ ବାରିକପୁର ହାଟ ଅଛି, ଯୋଉ ହାଟରେ ଆପଣଙ୍କୁ ପୁରା ତାର ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଇଏ ରହୁଛି ଆପଣଙ୍କର ଟୋଟାଲ ଘୁଷୁରୀ ମାଂସର ହାଟ। ଇଏ ମାଂସ କଟା ଏଠି ଚାଲିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଠି ଚାଲିଛି, ମାଂସ କଟା ଚାଲିଛି ଏଇ ଜାଗାରେ। ଏଇ ଜାଗାରେ ଆପଣଙ୍କର 250 ଟଙ୍କା, 300 ଟଙ୍କା, 260 ଟଙ୍କାରେ ଆପଣଙ୍କର ମାଂସ ଦେଇ ଦଉଛନ୍ତି। ଆଉ ପର୍ଟିକୁଲାର ସେଇ ସବୁ ଜାଗାରେ ଆପଣଙ୍କୁ ରୋଷେଇ ଚାଲିଛି। ବହୁତ ବଢିଆ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଏଠି ମାଂସ ଖାଇବା ପାଇଁ, ତାହେଲେ ନିଶ୍ଚିତ ଏଇ ମାର୍କେଟକୁ ଭିଜିଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଥିଲା ଏମିତି କିଛି। ତ ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଦେଖା ହବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।